ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଆମେ ତ ଭଲ ଅଛେ। ତ ଦେଖନ୍ତୁ, ଏବେ ଆମେ ଚାଲିଛେ ସକାଳେ ସକାଳେ। ଆଉ ମୋ ସାଙ୍ଗରେ ଆଜି କିଏ କିଏ ଆସିଛନ୍ତି ସବୁ ନୂଆ ନୂଆ ଲୋକ ଦେଖ। ଆଉ ଗୋଟେ ଛୁଆ ଆମର ଏଇ ଦେଖ। ହାଇ, ଆଜି କାହିଁ ଆସିଛୁ? କାହିଁକି ନା ଆଜି ତା ଜନ୍ମଦିନ ବୋଲିକି ଆଜି ସେ ସକାଳେ ଉଠିକି ଆମ ସାଙ୍ଗରେ ଚାଲିତେ ଆସିଛି, ଫୁଲ ନେଇତେ ଆସିବ ବୋଲିକି। ଆଜି କହିଲା ମୁଁ ତମ ସାଙ୍ଗରେ ଚାଲିତେ ଯିମି, ମୁଁ ଯାଇକି ଫୁଲ ନେଇକି ଆସିବି। ଆଉ ତା ଅବମା ସିଏ 2 ଜଣ, ତା ଅବମା ବି ଆସେନି ଆମ ସାଙ୍ଗରେ, ଏବେ ଆସିଛି 2 ଦିନ ହେଲା। ହଉ ଠିକ୍ ଅଛି, ଆମେ ଯାଇକି ଘରେ ପହଞ୍ଚୁ। ଆଉ
ତ ଫାଇନାଲି ଆମେ ଫୁଲ ନେଇ ଘର ପହଞ୍ଚିଯାଇଛୁ। ଆଉ ଆମେ ପହଞ୍ଚିବା ଭିତରେ ଆମର ଗୋଟେ ଅଘଟଣ ଘଟିଯାଇଛି। ନାନୀ, କ'ଣ ହେଇଛି କହୁନା?
ଆମ ଦୁଆର ମୁହଁ ଆମେ ହେଲା ତାର ପଡ଼ିଛି ଭୋଗ।
ଆମ ଜିନିଷ, ଲୋକଙ୍କର ନୁହେଁ।
ମାନେ ଆମ ଦୁଆର ମୁହଁ, ମାନେ ଗେଟ୍ କବାଟ ବାହାରେ ହେଲା, ବନ୍ଧୁଘର ପଟର। ଆମେ କହୁଛେ କିସ ହେଲା, ମୁଁ କହୁଛି କାହିଁକି ଏ ଜିନିଷ ଦିରେ ଭଲ ଜିନିଷ ଦିରେ ନା ଖରାପ ଜିନିଷ, ମାମା କାହିଁକି ଫିଙ୍ଗିକି ସାଇଜ କରି ରଖିଦେଇଛି। ଦେଖିଲା ବେଳକୁ ତାର ଜରି ଯୋଉ କୁକୁର ନେଇକି ତାର ଗଳି ପଡୁଛି ସେଇଠି ଦିଟା ଯାକ ସାଇଜ ହେଇକି।
ଆହୁରି ଥିଲା ନଳି ପାମ୍ପୁଡ଼, ତାକୁ କୁକୁର ନେଇଯାଇଛି, ଏ ଦିଟା ଗୋଳେଇ ପକେଇ ଦେଇଛି।
ସେଇଟା ନେଇଛି।
ଆଉ
ସେ କହିଲା ନା, ସେଟା ତ କମ ଦାମେ ଜିନିଷଟା ନେଇଯାଏ, କାହିଁକି ହଇରାଣ।
ଏ କ୍ରିଷ୍ଣା ଦୋଷରୁ ସିଏ ଉଠିବନି, ଶୋଇବ ଆଉ ନବନି ନା।
ମୁଁ ଉଠିକି ଦାନ୍ତ ଘଷିକି ଖାଇକି।
ଆଉ କୁକୁର ପଶିଲେ ଜାଣିପାରିଲୁନି କି?
କୁକୁର ସାପଟା ଧରେ ବସିଲେ ମୁଁ କାଇଁ ବାହାରେ ବାହାରିବି?
ସବୁବେଳେ ଗ୍ରିଲ୍ ମାରିଦବ। ହଉ, ଆମେ ଗାଧେଇନି ଆମେ ଏତେ ପର୍ଯ୍ୟନ୍ତ। ତ ଦେଖନ୍ତୁ, ମୋର ଏବେ ପୂଜା ସରିଯାଇଛି ଆଉ ମୁଁ ଭୋଗ ବି ଲଗେଇ ସାରିଛି, ଆଳତି ବି କରିସାରିଛି। ଆଉ କେତେ ସୁନ୍ଦର ସଜେଇଛି। ନିଜେ ଫୁଲ ଆଣିତେ ଯାଇଥିଲି ତ ସେଥିପାଇଁ ବହୁତ ଫୁଲ ଆଣିଛି, ବହୁତ ସୁନ୍ଦର ଭାବରେ ବି ସଜେଇଛି। ଆଉ ଆଜି ହେଉଛି ମୋ ଗେଲୁର ବାର୍ଥଡ଼େ, ତାକୁ ସମସ୍ତେ ଆଶୀର୍ବାଦ କରିବେ, ତ ସେ ଭଲ ମଣିଷଟେ ହଉ। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଆଉ
ଦେଖନ୍ତୁ, ଆମର ଦି ଭାଇ ପୂଜା କରତେ ଯିବେ ବୋଲିକି ଗାଡ଼ିର ବସିବ ବସିବ, ସେ ତାର ଟାଇମ୍ ଲାଗୁଛି, ପୁଣି ଗାଡ଼ି ଷ୍ଟାର୍ଟ କରିବ। ହେଇ ହେଇଗଲା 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 ହେଇଗଲା। ଭଲି କହିବୁ ଛୁଆ ପୂଜା କରିବ ନା ତା ଅବମା ତାର ଦେଇକି ନେଇକି ଦଉଛୁ ତାକୁ ପୂଜା ସଜ। କ୍ଷୀରଟା ଧରେଇ ଦେ ଭଲିକି। ହଁ, ହଉ, ସେ ପୂଜା କରିକି ଆସନ୍ତି। ଆଉ
ଛୁଆମାନେ ତ ତାଙ୍କର ପୂଜା କରତେ ଗଲେ, ଆଉ ନାନୀ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ନାନୀ, କ'ଣ କରୁଛ?
ଏଇଠି ସଜଉଛୁ ମାମା ପାଇଁ।
ସଜବାଜ ଚାଲିଛି
ମୋ ତରଫରୁ।
ଆଚ୍ଛା ଆଚ୍ଛା, ସଦ ଦବ ସଦ।
ସଦ।
ଆଚ୍ଛା।
ବାର।
ବେଦନା ଛଡ଼େଇ ପାରୁନ କି?
ନା।
ତାଟିଆ କିସ କରିବ?
ରସମଲେଇଟା କାଢ଼ିବି।
ହଉ, ତମେ ରେଡ଼ି କରିଦିଅ, ତାକୁ ପୁଣି ସଜବାଜ କରିବ ନା। ହଉ ହଉ, ଏଇଟା ନାନୀଙ୍କ ତରଫରୁ, ନାନୀ ଦେଇନାହାନ୍ତି ତ ସେ ନେଇକି ଆଉ ନା। ହଉ, ରେଡ଼ି କରିଦିଅ। ଗେଲା, ପୂଜା କରିକି ଆସିଲ? ଆଉ ନୂଆ ଜାମା କାଇଁ? ପିନ୍ଧ ପିନ୍ଧ, ପିନ୍ଧିକି ଠାକୁର ଘର ଜୁହାର ହୁଅ, ସମସ୍ତଙ୍କୁ ଜୁହାର ହୁଅ ହେଲା। ଦେଖ, ଆମ ଛୁଆ ନୂଆ ଜାମା ପିନ୍ଧିକି ଠାକୁର ଘରକୁ ଜୁହାର ହେଇଥିବେ। ଗେଲା, ଠାକୁର ଘର ଖୋଲିକି ଭିତରେ ଜୁଆରେ, ଠାକୁର ଘର ଖୋଲିକି ଭିତରେ ଜୁଆରେ ଯା, ଭିତରେ ଜୁହାର ହବୁ ନା, ଭିତରକୁ ଯା। ହୁଁ, ବୁଢ଼ାଟିଏ ହେଇତା ଗଲା। ପଡ଼ିବୁ ରହରେ, ଏତେ ଖୁସି ହେଇଯାଉଛୁ। ହଁ, ବୁଢ଼ାଟେ ହେଇତା, ବୁଢ଼ାଟେ ହେଇତା। ହଁ, କୃଷ୍ଣ ଭାଇକି ଭଲସେ ଜୁଆରେ, ଭଲିକି ଜୁଆରେ ହେଇଗଲା ଗେଲା, ଭଲିକି ଜୁଆରେ। ଦେଖନ୍ତୁ, ନାନୀ ଯେଉଁ ଯାଇଥିଲେ ସେଦିନ ମାର୍କେଟିଂ କରିବା ପାଇଁ, ଏଇ ଜିନିଷ ନେଇକି ଆସିଥିଲେ ସବୁ ମାମା ପାଇଁ, ଶାଢ଼ୀ, ଚୁଡ଼ି। ସେଇ ପାଇଁ କହୁଥିଲେ ସିକ୍ରେଟ ଜିନିଷ ଅଛି ନା ନାନୀ? ହଁ, ଆମେ ସେଇଟା ଦେଖିଛୁ। ତାପରେ ସଜବାଜ ହେଇକି ଖିଆପିଆ ହବ। ଆଉ ତା ମାମାକୁ ଜୁହାର ହେଇନଥିଲା, ଲାଷ୍ଟରେ ତା ମାମାକୁ ଜୁହାର ହଉଛି। ସିଏ ନାଇବନି, ତା ସ୍ତ୍ରୀ ନାଇବ ନା ଗେଲା। ଆଜି ସାଦଖିଆ ନାନୀ ଦଉଛନ୍ତି, ସେଇଥିପାଇଁ ଆମର ଆଉ କେହି ନାହାନ୍ତି, ଚାରି ଜଣ ପାଞ୍ଚ ଜଣ ବସିଛେ। ଚଗିଲି ଅଛି, ଚଗିଲି ନା। ଆସୁନୁ କୃଷ୍ଣା, ଖାଇବୁ?
ନା।
ଖାଇବୁ?
ନା।
ତାର ସେଦିନ ଭାରି ପସନ୍ଦ ଥିଲା, ଆଜି ରସମଲେଇ ଦେବା।
ହଁ, ରସଗୋଲା କଷା।
ନଉନି।
ପକାନି ହବ ତ ଗାମୁଛା।
ନଉନୁ।
ଆରେ।
ଏ ତମେ ଦବ, ତମେ ଖାଇବନି ନା?
ମିଠା ଲାଗିବନି, ମିଠା ଲାଗିବନି, ମିଠା ଲାଗିବନି।
କୃଷ୍ଣ, ନେ ଗୋଟେ ନେ। ପ୍ରଭୁ, ଟିକେ ନିଅ ରସ, ଟିକେ ନିଅ ରସ, ଟିକେ ନିଅ।
ଆଉ ଟିକେ ରସଗୋଲା, ଆଉ ଟିକେ ନେଇ
ଏ ଟେଷ୍ଟି କହିଦେ, କହିଦେ, ଗୁଲୁକୁ କହିଦେ, ଟେଷ୍ଟି ଦେଖ, କହୁଛି ଟେଷ୍ଟି।
ଖାଇବା ପରେ ଖାଇବି ହେଲା। ମୁଁ ଅଳ୍ପ ଅଳ୍ପ ଟିକେ କାଢି ଖାଇବି।
ହଉ, ତୁ ଧୀରେ ଧୀରେ ବସିକି ଖା। ପାଣି ପିଇବୁ? ତଣ୍ଟି ପିଇବ। ଆଉ କେତେ ନବୁ ଖୋଲିବି ଖାବେ।
ଦେଖନ୍ତୁ, ଆମର କୁକୁଡ଼ା ଏବେ କଷା ଚାଲିଛି, ମାନେ ଚିକେନ ହଉଛି, କୁକୁଡ଼ା ନୁହେଁ, ଚିକେନ ହେଲା, ଦେଶୀ ଚିକେନ ଆଜି।
ଦେଶୀ ଚିକେନ ମାମା ଖାଇବ ବୋଲି କହୁଥିଲା, ଆଜି ଖାଇବ।
ହଁ, ମାମା ପସନ୍ଦରେ ହେଇଛି ଆଉ ହେଁ।
ମାମାର ଇଚ୍ଛା ଆଜି ନାନୀ ପୂରଣ କରୁଛନ୍ତି ଦେଶୀ ଚିକେନ। ଢାଙ୍କିଦବା,
ହେଇଯାଉ ଆଉ, ହେଲା ପରେ ତାର ଟେଷ୍ଟ କେମିତି ଲାଗୁଛି ନିହାତି ଜଣେଇବୁ।
ଢାଙ୍କିଦବା, ବହୁତ ସମୟ ଲାଗିବ ସିଝିତେ।
ହଁ, ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନ ଝୋଳ ଫୁଟୁଛି, ପୁରା ଧୂଆଁ ବାହାରୁଛି। ବଢ଼ିଆ ତ ଦେଖାଯାଉଛି, କଲରଟା ବି ପୁରା ମସ୍ତ। ହେଁ, ଫୁଟୁଛି ପୁରା ଟକମକ ହେଇକି ଆଉ। ହଉ, ହେଇଯାଉ। ଦେଖନ୍ତୁ, ଆଉ ଜଣଙ୍କୁ ଭୋକ ଲାଗିଲା, ତାର ଟିକେ ଆଗୁଆ ଖାଇତେ ବସିଲା। ଛୁଆ ତାର ଖାଇକି ପଳେଇଲାଣି, ଖାଇକି ସଫା କରିଦେଇ ସାରିଲା। ଏଇନା ମୁଢ଼ି ଧରିକି ବସିଛି ଖାଲି ତ ଟିକେ। ମୁଁ କହୁଛି ଆଉ ଟିକେ ଦିଏ, କହୁଛି ନା ନା, ଆଉ ହେଇଗଲାଣି, ଦରକାର ନାହିଁ। ତାଙ୍କର ମାଇଁ ଭଣଜା ମା ପୁଅ ମିଶିକି ଖାଇଦେଲେ। ଭଲ ହେଇଛି ନା? ଟେଷ୍ଟ ହେଇଛି ନା? ହେଁ, ବଢ଼ିଆ ହେଇଛି ନା?
ସୁନ୍ଦର ହେଇଥିଲା।
ଦେଶୀ ଚିକେନ। ହଁ, ଦେଶୀ ଚିକେନ। ଆଉ ଯାହା ହଉ, ହଉ ଖାଇଦେ। ଏଠି ଆମର ବସିଯାଇଛି ବର୍ତ୍ତମାନ ପାଏସ। ମିସ୍ତ୍ରୀ ତାର ଗୋଟେ ପରେ ଗୋଟେ ଚଲେଇଛନ୍ତି। ଦରମା କେତେ?
ଆଜି ଆଉ ଉଠିବିନି, ଖାନା ପିନା ଦରମା ବିନା।
ଦରମା ଖାନା ପିନା ଦରମା ବି ନା? ହଁ।
କହିଲି ଟିକେ ମସ୍ତି ଫସ୍ତି ଆଣିଦେ, ଶୁଣିଲାନି।
ହେଁ, ମସ୍ତି କଲେ ତ ମୁଣ୍ଡ ବୁଲଉଥିବ ସକାଳୁ। ମୁଁ ତାକୁ ତୁ ଲୁଣ ଚିନି ପାଣି ଦେଇଛି।
ହେ
ୟାର କଣ ମିସ୍ତ୍ରୀ ମୁଣ୍ଡ ବୁଲିଲେ ସକାଳେ ଆଗେ ସରବତ ପିଇ ସାରିଲାଣି ଲୁଣ ଚିନି।
ସେଟା ମୁଣ୍ଡ ବୁଲିଲା, ଯୋଉ ଚାଲିକି ଯାଇକି ଫୁଲ ନେଇକି ଆସିନି ନା, ମୁଣ୍ଡ ବୁଲିଦେଲା।
ହୁଁ, ବେଶିକା ଫୁଲ ନେଇ ଆଇଲୁ କି?
ହୁଁ।
ଓହୋ, ହଉ ହଉ, ପାଏସଟା ଯେମିତି ଟେଷ୍ଟଫୁଲ୍ ହୁଏ।
ତମେ ଖାଇବ କହିବ, ମୁଁ ଆଉ ମିସ୍ତ୍ରୀ ଲୋକ, ମୁଁ ଆଉ ଜାଣିଛି ନା।
ହଁ, ମିସ୍ତ୍ରୀ ଲୋକ ଆଗେ ବନେଇ ଭଲସେ ଦବା କଥା ନା ଆଉ। ହଉ, ଠିକ ଅଛି, ହଉ, ବନା ସରୁ ଆଉ।
ଖାଇକି କହିବ। ତ ଦେଖନ୍ତୁ, ଆମେ ଏବେ ବସିଯାଇଛେ ଖାଇବା ପାଇଁ। ନାନୀ, ବର୍ଷା ପାଗକୁ ଯୋଉ ଚିକେନ ଝୋଳ ଟେଷ୍ଟ।
ହଉ, ଦେଶୀ ଚିକେନ ନା।
ଦେଶୀ ହେଁ। ବର୍ଷା ତ ପାଟୁଛୁ ସିଆଡ଼େ।
ବଢ଼ିଆ ସିଝିଛି।
ସିଝିଯାଇଛି ନା? ସେ ଯୋଉ ଡେକ୍ଚିର ରନ୍ଧା ଗଲା ନା, ସେ ନେଇ ସିଝିଗଲା। ହଉ ଚାଲ ଖାଇ ନେବା। ହଉ, ଖାଅ ଖାଅ। କିସ ଆଜି ପୁରୀ ଛଣା ସରିବ ନା ଛୁଆମାନେ ଆସିକି ବସିଲେଣି?
ଏତିକି ହେଲାଣି ଛୁଆ ଏଇ ତ ବାପା ମା ନାଇଁ ଖାଇନି ସାରିବେଣି।
ଗେଲା ତ ନାନୀ ତ ପୁରୀ ଛାଣି ସାରିନାହାନ୍ତି, ଛୁଆମାନଙ୍କୁ ଡାକି ସାରିଲେଣି, ଖାଇବେ କିସ?
ଲାଇଟଟା ଦଉନୁ ବାବା, ଲାଇଟଟା ଦେ।
ହେଁ, ହେଇସାରିଲେ ଖାଇବେ। ହଉ, ତମର ଖେଳ ଆଉ
ଲାଇଟଟା ଦେ।
ସରିବ ନା ଆଉ କେତେ ଅଛି?
ହଁ।
ସରିଗଲାଣି। ଆଉ
ଆଇଟମ ଦେଖିଛୁ?
ଆଇଟମ୍ ପାଏସ ବେଶୀ ପାଣି ହେଇଗଲା କି?
ନା, ଠିକ ଅଛି।
ପାଏସ, ଡାଲମା, ପୁରୀ ଆଉ ନା କ୍ଷୀରର ହେଇଛି ନା ସେ ନାଇଁ।
ଅମୁଲଟା ଦେଇଥିଲେ ଅମୁଲ ଦି ଚାରି ପ୍ୟାକେଟ ପକେଇ ଦେଇଥିଲି ବଳେଇ
ଆଉ ସେଇ ଆମ ରୁମରୁ ଯୋଉ ନେଇ ଆସିବୁ ସେଇ ସୁଜି ଇଏଟା।
ହଁ, ଯାଉଛି।
ଗୁଲା କରୁଛି ଦେଖ, କଥା ହାତରୁ ପଳଉଥିଲା। କିଏ ଶିଖିଲା ଗୁଲା ତୁ?
କାଟି ଦିଅ ନା।
ଏଇ ତ ଡାଲମା, ପାଏସ ଆଉ ପୁରୀ ଆଉ ନା। ଆଉ ଏଇଠି ରଖା ହେଇଛି ସୁଜିର ଗୋଟେ, ଏଇଟା ବନା ହେଇଛି, ମାନେ କେକ୍ ଭଳିଆ କାଟା ହବ ଆଉ। ତ ତାକୁ ଟିକେ ଏସିରେ ରଖା ହେଇଛି, ଏସି ଦେଇକି ରଖା ହେଇଛି। କେତେ ଥଣ୍ଡା ହେଇଗଲାଣି, କାଟିଦେବା। ହଉ ଠିକ୍ ଅଛି, ମୁଁ ନେଇଯାଏ। ଏସବୁ ଆଇଟମ୍ ହେଇଛି, ଛୋଟ ଛୁଆ ଆସିଲେ ହିଁ ଆଗେ ତାଙ୍କୁ ଆଗେ ଖାଇତେ ଦେଇ ସାରେ, ତାପରେ ଯା କଥା। ଆଉ ଆମ ବାପୁନୁ ବି ଯାଇଛି କେକ୍ ଆଣିବା ପାଇଁ, ସେ କେକ୍ ନେଇକି ଆସିଲେ ପୁଣି କେକ୍ କାଟାଯିବ। ଆଉ ଏ ଛୋଟ ଛୁଆ ଗୁଡ଼ା ଆସିଛନ୍ତି ନା, ସେ ଟିକେ ଦୂରରୁ ଆସିଛନ୍ତି, ଟ୍ୟୁସନ୍ ଛୁଆ ଗୁଡ଼ା, ସେଥିପାଇଁ ତାଙ୍କୁ ଆଗେ ଖାଇତେ ଦେଇଦେବା। ଯଦି କେକ୍ ଆସିବା ସମୟରେ ସେ ରହିଲେ ତ ତାହେଲେ କେକ୍ କାଟାଯିବ, ତାଙ୍କୁ ମାନେ ସେମାନେ ବି ରହିବେ, ନହେଲେ ଆଉ ଅନ୍ୟ ଛୁଆ ବି ଆସିବେ, ତ ଠିକ୍ ଅଛି, ବାହାରୁ ଆସୁଛନ୍ତି ଛୁଆ ଗୁଡ଼ା, ତାଙ୍କୁ ଚାଲନ୍ତୁ ଖାଇତେ ଦେଇଦେବା। ନାଜ କରୁଛୁ ନା ତୁ? ହେଁ, ଖାଇଦେ ଖାଇଦେ, କେହି ନାଜ କରନି, ଖାଇଦିଅ। ତାଙ୍କର 2 ଜଣ ସେକଡ଼ରେ ବସୁଛନ୍ତି।
ସେ ସାଙ୍ଗ ହେଇକି ବସିଛନ୍ତି ଆଉ।
ଏ ଘଣ୍ଟି ଝିଅ ନା?
ଦେଖ ତରକାରୀ।
ହଉ, ଖାଇଦିଅ ଖାଇଦିଅ।
ପାମ୍ପଡ଼ କାଇଁ ପାମ୍ପଡ଼?
ଆସିଗଲେ ଦି ଭାଇ କେକ୍ ନେଇକି। ଏବେ ବର୍ଷାରେ ଉଦା ହେଇଛି ନା କେକ୍?
ହଁ, କେକ୍ ନା।
ନାଇଁ ଆଉ। ହଉ, ଜଲ୍ଦି ଜଲ୍ଦି ରେଡ଼ି କରିଦେ, ତା ସାଙ୍ଗମାନେ ଆସିକି ପୁରା ବ୍ୟସ୍ତ। ଛୁଆ ସାଙ୍ଗମାନେ ଖାଉଛନ୍ତି, ତୁମେ ବସିଛ
ସେ ଗୋଟେ କହୁତା ଶୁଣ।
ପାଏସ ଦଉନା ଦିଟା ଦେ ତାଙ୍କୁ ଦିଅନ୍ତୁ।
ତାଙ୍କ ପାଖରେ ନା? ହଉ, ଖାଇଦେ।
ହଁ,
ହଁ, ସାଙ୍ଗ ସାଙ୍ଗରେ ବସିକି ଖାଆନ୍ତି ପରା। ଖାଇଦିଅ ଖାଇଦିଅ। ଟେଷ୍ଟ ଅଛି ତ? ଏସ୍
ଆଉ କିସ ନବ ବାବା ସେ କେକ୍
ଏ ଚଗିଲି କହୁଛୁ, ଦେଖରେ କହ ଟେଷ୍ଟି।
ଦେ ଏଇଟା ଆଉ ଗୋଟେ ଦଉନା ଦେ, ତାଙ୍କର ଭାଇ ଭଉଣୀ ଜଣ ବସିଛନ୍ତି ଗୋଟେ ଜାଗାରେ।
ବୁଢୀ ମାଙ୍କୁ ଗୋଟେ ପତ୍ର
ପାଣି ଦେ।
ଖାଇଦିଅ ଖାଇଦିଅ।
Happy birthday.
ଏ ସୁକୁମାରୀ,
ସରିନି ଆହୁରି।
ଉଠେଇ ଦେମି ଏନା ପିଟିକି କିଆ।
ପଇସା ନାହିଁ ରହ।
20 ଟଙ୍କା ସରିଲା, ଏଠି 10 ଟଙ୍କା 10 ଚାଲିଛି।
ଏଇଟା ମୋ
ଧରତା ଧରତା।
ମୁଁ ଗାଲର ମାରିବୁନି।
ନା।
ପିଠିକି ଚୁପା ଖାଞ୍ଚି ଦେବି।
ସାର୍ ଆଇଲେଣି ଏଇନା।
ହଁ।
ବେ ଜଲ୍ଦି ଜଲ୍ଦି ଖୁଆ ତୁ ସମସ୍ତଙ୍କୁ, ମୋ ଭିଡ଼ିଓ ଲମ୍ବା ହେଇଯିବ।
ହଁ, ଆଉ ହଁ।
ମୋ ଭିଡ଼ିଓ।
ଆଉ ଟିକେ।
ଗାଲର ମାଲର ମାରିବୁନି।
ଗୌରାକୁ।
ହଁ, ଏ ଗୋରା ଏପଟେ। ହଁ, ଆଉ ଟିକେ ନେ, ଆଉ ଖଣ୍ଡେ ନେ, ଗୌର ଦେ।
ସେପଟକୁ ଟିକେ ଦେଇଦବା ତାପରେ।
କାଇଁ ସେଟା ଆଉ ଖଣ୍ଡେ ନେ।
ଆଉ ଟିକେ
ଆଉ ଟିକେ ନେ।
ଦେ, ଆଉ ସମସ୍ତ ଯାହା ଯାକୁ ଦେଇଛି।
ହଁ, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦେ, ତାକୁ ଛାଡ଼ିଦେ, ସେମାନେ ଖାଇବେ।
ସେ ଟିକେ ତା ଆଗେ ଟିକେ ଇଏ କରିସାରିଲେ।
ହାତରେ ଦଉନୁ ବାବା।
ଭାଇକି
ଭାଇ କି ଭାଇ କି। ଆଉ ଖଣ୍ଡେ ଦେ, ଭାଇ କି ଦେ।
ହାତରେ ଦେ।
ଆକୁ ଦେ।
ଆଉ ଖଣ୍ଡେ। ରୁହ ଛୁଆ।
ଛୁଆ ନାହିଁ, ଛୁଆ କିଏ?
ଏଇ ତାକୁ ଆଉ ଖଣ୍ଡେ ଦିଅ, ସେ ନେଇକି ଯାଉ।
ଏ ଗୌରା ଏ ଗୌରା ନେ।
ଏ ଗୌରା ନେ, ଗୌରା ନେ।
ଆଉ ଖଣ୍ଡେ ନେ।
ଗୋଡ଼ ନେଇଯା।
ଏ ଛୁଆ, ଏ ସାର୍ ବାବା, ଛୁଆ ତ ପୁରା ବେଙ୍ଗି ହେଇଯିବେ।
ସାର୍ ଆଇଲେଣି। ହଁ। ପିଞ୍ଜିରି କାଟି ଦେ ତୁ, ଦେଇକି ଦେ ତାଙ୍କ ଆଡେ।
ଆଉ ତୁ ଭରେ, ତୁ ଭାଇରେ, ଆଉ ଦରକାର ନାହିଁ ତ। ଏଇ ଛୁଆ, ତୋ ମାମା ବାପାଙ୍କ ମାନେ ଅବାଙ୍କ ଖୋଇଦେ ଦେଇକି, ତାପରେ ତୁ ପଳେଇଆ, ସେ କାଟିକି ଦବ।
ଛୁଆ।
ମାମାକୁ ଦେ। ଏ ପୁଅ।
ବଡ ଭାଇ ବାବା ପିଟି ଦେବି ପୁରା।
ଲଗଉଛୁ ଆଉ।
ହେଇନା ପିଉନୁ ଅଛି ନା।
ମାଲୋ।
ଏଇ ମାଡୁଆ।
ଏ ମା।
ତ ଦେଖନ୍ତୁ, ଏଇଟା ମୁଁ ଗେହ୍ଲା ପାଇଁ ଆଣିଛି, ତ ମୋ ତରଫରୁ ଗୋଟେ ଛୋଟ ଗିଫ୍ଟ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ସେ ଖୋଲି ସାରୁ କ'ଣ ଗିଫ୍ଟ ଅଛି ଆଉ।
ଡେଇଁ ପଡ଼ିବ, ଦେଖିକି ଦେଖିକି ଡେଇଁ ପଡ଼ିବ। ଟିକେ ଦେଖା ଦେଖା, ଏଇଠି ଦେଖା। ବେ ଡରୁଥିଲୁ ଯେ। ଦେଖା। ଅନବକ୍ସ କରିଦେଲୁ।
ପୁରା ପାଖ ତ ଦୂରେଇ ରହ।
ହେଇଛି ହେଇଛି।